ରାସ୍ତାରେ ଯିବା ସମୟରେ କେତେବେଳେ ଯେ କେଉଁ ଦୁର୍ଘଟଣା ଘଟିଯାଏ, ତାହା କାହାକୁ ଜଣା ନଥାଏ। ଏମିତିରେ ଅନେକ ଜଣ ଅଜାଣତରେ ଆକ୍ସିଡେଣ୍ଟର ମଧ୍ୟ ଶିକାର ହୋଇଯାଆନ୍ତି। ତେଣିକି ତାଙ୍କ ଦୋଷ ଥାଉ ଅବା ନଥାଉ, କିନ୍ତୁ ପରେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏମିତିରେ କିଛି ଜଣ ସେହି ସମୟରେ ଭୟ ମଧ୍ୟ କରିଯାଆନ୍ତି ଯେ ସେହି ପରିସ୍ଥିତିରେ ସେମାନଙ୍କୁ କ'ଣ କରିବା ଉଚିତ। ତେବେ କିଛି ପରିସ୍ଥିତିରେ ତ ଜେଲ୍ ଚକ୍କର ମଧ୍ୟ ନେବାକୁ ପଡ଼େ। ତେବେ ଆଜି ଆମେ ଆପଣଙ୍କୁ କହିବୁ, ଏମିତି କ'ଣ କଲେ ଆପଣ ରୋଡ୍ ଆକ୍ସିଡେଣ୍ଟ ହେଲେ ମଧ୍ୟ କିଛି ଚିନ୍ତା କରିବାର ଆବଶ୍ୟକତା ହିଁ ନାହିଁ। ଖୁବ୍ ସହଜରେ ଆପଣ ଏହି ସମସ୍ୟାରୁ ମୁକୁଳି ଯିବେ। ବ୍ୟସ୍ତବହୁଳ ଜୀବନରେ ଏବେ ସମସ୍ତେ ଘରୁ ବାହାରିକି କେମିତି ଅଫିସରେ ପହଞ୍ଚିବେ ସେଇ ଚିନ୍ତା। ଯେମିତି ବସ୍ ଗାଳି ନ ଦିଅନ୍ତୁ, ପୁଣି କାମ ସରିଲେ ଘରକୁ ରିଟର୍ଣ୍ଣ ମଧ୍ୟ କରିବାକୁ ପଡ଼େ। ଏ ହଡ଼ବଡ଼ିରେ ଗାଡ଼ିକୁ ଜଲ୍ଦି ଚଲାଇବା ଏବେ ଗୋଟିଏ ସାଧାରଣ କଥା। ଏମିତିରେ ରୋଡ୍ ଆକ୍ସିଡେଣ୍ଟର ମାମଲା ମଧ୍ୟ ବୃଦ୍ଧି ପାଇବାରେ ଲାଗିଲାଣି। କିଛି ଲୋକଙ୍କ ଅଜାଣତରେ ଦୁର୍ଘଟଣା ହୋଇଯାଏ, ଯାହାକୁ ନେଇ ସେମାନେ ଚିନ୍ତାରେ ଥାଆନ୍ତି। କିନ୍ତୁ ମାନି ଯାଆନ୍ତୁ ଯେ ଆପଣ ଏକ ଆକ୍ସିଡେଣ୍ଟ ଘଟଣାରେ ସାମିଲ ଅଛନ୍ତି। ଆପଣ ସେଥିରେ ଦୋଷୀ ଥାଆନ୍ତୁ କି ନଥାନ୍ତୁ, ଏମିତିରେ ଆପଣ କିଛି କଥାକୁ ଧ୍ୟାନ ରଖିବା ଉଚିତ। ଏହି କଥାକୁ ମାନିଲେ ଆପଣ କୌଣସି ସମସ୍ୟାର ସାମ୍ନା କରିବେ ନାହିଁ। ପ୍ରଥମତଃ, ଦୁର୍ଘଟଣା ସ୍ଥାନରୁ ଯାଆନ୍ତୁ ନାହିଁ। ନିୟମ ମୁତାବିକ ଯେକୌଣସି ଲୋକ କାର୍ ଦୁର୍ଘଟଣାରେ ସାମିଲ ଅଛନ୍ତି, ସେମାନେ ତୁରନ୍ତ ବାହନ ରୋକିନେବା ଉଚିତ। ଆକ୍ସିଡେଣ୍ଟରେ କାହାର ମୃତ୍ୟୁ କିମ୍ବା ଅନ୍ୟ କିଛି ସମସ୍ୟା ହୋଇଥାଉ କିମ୍ବା ନ ହୋଇଥାଉ, ଯଦି ଆପଣ ସେହି ସ୍ଥାନରୁ ପଳାଉଛନ୍ତି, ତେବେ ଭାରି ଜରିମାନା ଲାଗିବାର ସମ୍ଭାବନା ରହିଛି। ତେଣୁ ଦୁର୍ଘଟଣା ସ୍ଥଳରୁ କୁଆଡ଼େ ନ ଯାଇ ସେଠାରେ ରୁହନ୍ତୁ। ପ୍ରଭାବିତ ହୋଇଥିବା ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ। ପୋଲିସକୁ ଫୋନ୍ କରିବାକୁ ଭୁଲନ୍ତୁ ନାହିଁ। କୁହାଯାଏ ଯେ ପୋଲିସକୁ ସେତେବେଳେ ହିଁ କଲ୍ କରାଯାଏ ଯେତେବେଳେ କାହାର ମୃତ୍ୟୁ ହୋଇଯାଏ, କିନ୍ତୁ ଏହା ଭୁଲ। କ୍ଷତି ଅଳ୍ପ ହୋଇଥିଲେ ବି ପୋଲିସକୁ ଆକ୍ସିଡେଣ୍ଟର ସୂଚନା ଦେବା ନିହାତି ଜରୁରୀ, କାରଣ ଏହି ପରିସ୍ଥିତିରେ କାର୍ ବୀମା କ୍ଲେମ୍ ପାଇଁ ଆପଣଙ୍କଠୁ ଏଫଆଇଆର୍ ମଗାଯାଇପାରେ। ମାରପିଟ କରନ୍ତୁ ନାହିଁ। ଆକ୍ସିଡେଣ୍ଟରେ କାରର କ୍ଷତିଗ୍ରସ୍ତ ହେବା ନିରାଶଜନକ ହୋଇଥାଏ, କିନ୍ତୁ ଏମିତିରେ ଆପଣ ମାରପିଟ କରିବା ଉଚିତ ନୁହେଁ। ଯଦି ଏମିତି କରନ୍ତି, ତେବେ ଜେଲ୍ ଯାଇପାରନ୍ତି। ପରିସ୍ଥିତି ଯାହା ହେଉନା କାହିଁକି, ନିଜକୁ ନିୟନ୍ତ୍ରଣରେ ରଖନ୍ତୁ। କ୍ଷମା ମାଗନ୍ତୁ। ଆକ୍ସିଡେଣ୍ଟରେ ଯଦି ଆପଣଙ୍କ ଭୁଲ ହୋଇଥାଏ, ତେବେ ଲିଖିତ ଆକାରରେ କ୍ଷମା ମାଗନ୍ତୁ। ଯଦି ଆପଣ ଥାର୍ଡ ପାର୍ଟିକୁ କ୍ଷମା ମାଗୁଛନ୍ତି, ତେବେ ବୀମା କମ୍ପାନୀ ପେମେଣ୍ଟରୁ ବଞ୍ଚିବା ପାଇଁ ଆପଣଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ହେବ ନାହିଁ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏଭଳି ଅନେକ ଜରୁରୀ ଖବର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।